ତେବେ ସୋଲାର ପମ୍ପରେ ବର୍ତ୍ତମାନ 90% ସବସିଡ଼ି ମିଳିବାକୁ ଯାଉଛି। ତେବେ ରାଜ୍ୟ ସରକାର ଚାଷୀମାନଙ୍କୁ 32 ଲକ୍ଷ ସୌର ପମ୍ପ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଚାଷୀମାନଙ୍କୁ 90% ପର୍ଯ୍ୟନ୍ତ ସବସିଡ଼ି ସୁବିଧା ଯୋଗାଇ ଦିଆଯିବ। ତେବେ ସୋଲାର ପମ୍ପ, କିଏ ସୋଲାର ପମ୍ପ ସବସିଡ଼ି ପାଇପାରିବେ, କେଉଁମାନଙ୍କୁ ସବସିଡ଼ି ମିଳିବ, କେତେ ସବସିଡ଼ି ମିଳେ, କେଉଁ ଏଚ୍ପିରେ ସୋଲାର ପମ୍ପ ଆପଣମାନଙ୍କୁ ମିଳିବ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିଲେ ତ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ବହୁତ ସୁବିଧା ବା ସହଜ ହେବ। ତେବେ ଚାଲନ୍ତୁ, ପୁରା ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତ ସୋଲାର ପମ୍ପ ବିଷୟରେ, ସବସିଡ଼ି ବିଷୟରେ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଆପ୍ଲାଏ କଲେ ଆପଣମାନଙ୍କୁ ମିଳିଯିବ। ଯେଉଁ ରହିଛି ପ୍ରୋସେସ୍, ମୁଁ ଆପଣମାନଙ୍କୁ ପୁରା ଏ ଟୁ ଜେଡ଼୍ ବତେଇଦେବି। ତ ଚାଲନ୍ତୁ, ଯଦି ସୋଲାର ପମ୍ପ ଦରକାର, ନିହାତି ଭାବରେ ଆପଣମାନେ ଦେଖନ୍ତୁ କ'ଣ ରହିଛି ବେନିଫିଟ୍ ଆଉ ପୁରା ନିୟମ। ତ ସୋଲାର ପମ୍ପ ସବସିଡ଼ି ଆପଣମାନଙ୍କୁ ପୁରା ତଥ୍ୟ ଆପଣମାନେ ଦେଖିପାରୁଛନ୍ତି। ତ କେଉଁ ସ୍କିମ୍ରେ ଆପଣମାନଙ୍କୁ ସୋଲାର ପମ୍ପ ସବସିଡ଼ି ମିଳେ? ଓଡ଼ିଶା ସୋଲାର ୱାଟର ପମ୍ପ ସବସିଡ଼ି ଆପଣମାନଙ୍କୁ ଦେଇଥାଏ। ତେବେ ଏଇ ଯେଉଁ ଆମେ କେଉଁଠି ଆପ୍ଲାଏ କରିବା, ମୁଁ ଆପଣମାନଙ୍କୁ କହିଥିଲି ପିଏମ୍ କୁସୁମ ଯୋଜନାରେ ଆପଣମାନଙ୍କୁ ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପୁରା ତଥ୍ୟ ଜାଣିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ସହଜରେ ସବସିଡ଼ିରେ ଆପଣମାନେ ପାଇପାରିବେ। ଦେଖନ୍ତୁ, କମ୍ପୋନେଣ୍ଟ ଯେଉଁ ରହିଛି, ବି ରହିଛି, ଅଫ୍ ଗ୍ରିଡ଼ର ସୋଲାର ପମ୍ପ ରହିଛି, 1 ଏଚ୍ପିରୁ 7 ଏଚ୍ପି ଆପଣମାନଙ୍କର ଆସିଯିବ। କମ୍ପୋନେଣ୍ଟ ସି ରହିଛି, ଏକ୍ଜିଷ୍ଟିଂ ଇଲେକ୍ଟ୍ରିକ୍ ପମ୍ପର ସୋଲାରେସନ୍ ରହିଛି। ତେବେ ବି ରହିଛି କ'ଣ? Odisha government scheme small and marginal farmer ପାଇଁ 0.5 HP solar pump ଦରକାର। ତାପରେ କ୍ଲଷ୍ଟର ସେଲୋ ଟ୍ୟୁବୱେଲ୍ ପାଇଁ ସୋଲାର ପମ୍ପ ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ଦେଖିପାରୁଥିବେ ବର୍ତ୍ତମାନ କେତେ ସବସିଡ଼ି ଆପଣମାନଙ୍କୁ ମିଳିବ। ତ ଏଇଟା ରହିଛି ପିଏମ୍ କୁସୁମ ଯୋଜନାରେ। ଆପଣମାନେ ଦେଖିପାରୁଥିବେ, ଆମେ ପିଏମ୍ କୁସୁମ ଯୋଜନାରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତ ସାଧାରଣତଃ ଦେଖିବାକୁ ଗଲେ ପିଏମ୍ କୁସୁମ ଯୋଜନାରେ ଆପଣମାନଙ୍କୁ ସାଧାରଣତଃ 3 ଏଚ୍ପିରୁ 7 ଏଚ୍ପି ସୋଲାର ପମ୍ପ ପାଇଁ ଆପଣମାନଙ୍କୁ ବିଭାଗ ଆପଣମାନଙ୍କୁ ଏଇଟା ଆମକୁ ମିଳିବ। ତ କେତେ ମିଳିବ? ସାଧାରଣତଃ 3 ଏଚ୍ପିରୁ ଆପଣମାନଙ୍କୁ 7 ଏଚ୍ପି ସୋଲାର ପମ୍ପ ପାଇଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ସରକାରଙ୍କ ସବସିଡ଼ି 13% ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି 30% ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି ଓଡ଼ିଶା, ଯେଉଁଟାକି 45% ରହୁଛି। ତାପରେ ଫାର୍ମର କଣ୍ଟ୍ରିବ୍ୟୁସନ୍ ରହୁଛି 25%, ଅର୍ଥାତ୍ ଚାଷୀମାନେ ମୋଟ ମୂଲ୍ୟରେ 25% ଦେବାକୁ ହୋଇଥାଏ। କେତେ ପରସେଣ୍ଟ ଆପଣମାନେ ଦେବେ ନା 25% ଆପଣମାନଙ୍କୁ ଦେବାକୁ ପଡ଼ିବ ସବସିଡ଼ି। ତ ଦେଖନ୍ତୁ, ଏତିକି ଆପଣମାନଙ୍କୁ ଅର୍ଥ ଦେବାକୁ ପଡ଼ିବ। ତାପରେ ଆମେ କ'ଣ ଜାଣିବା? ଓଡ଼ିଶା ଷ୍ଟେଟ୍ ସ୍କିମ୍ ସ୍ମଲ୍ ପମ୍ପ ରହିଛି। ଦେଖନ୍ତୁ, 5 ଏଚ୍ପି ସୋଲାର ପମ୍ପ ରହିଛି ସାଲୋ ଟ୍ୟୁବୱେଲ୍ ପାଇଁ। ଅଧିକାଂଶ ଖର୍ଚ୍ଚ ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ମିଳିଥାଏ। ଚାଷୀ କଣ୍ଟ୍ରିବ୍ୟୁସନ୍ ବହୁତ କମ୍, କେବଳ ନାମମାତ୍ର ରହିଥାଏ। ତା ତଳକୁ ରହିଛି କେଉଁ ଏଚ୍ପିରେ ଆପଣମାନଙ୍କୁ ଏଥିରେ ଆମକୁ ସୋଲାର ପମ୍ପ ମିଳିବ। ଦେଖନ୍ତୁ, ପିଏମ୍ କୁସୁମରେ ଆମକୁ 1 ଏଚ୍ପି ମିଳିବ, 2 ଏଚ୍ପିର ପମ୍ପ ମିଳିବ, 3 ଏଚ୍ପିର ମିଳିବ, 5 ଏଚ୍ପିର ମିଳିବ, 7.5 ଏଚ୍ପିର ମିଳିବ। ଓଡ଼ିଶା ଷ୍ଟେଟ୍ ସ୍କିମ୍ରେ ଆପଣମାନଙ୍କୁ 0.5 HP solar pump ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ମାନଙ୍କ ପାଇଁ ହିଁ କେବଳ ଉପଲବ୍ଧ। କେବଳ ଆପଣ କେଉଁଠି ମିଳିବ ନା ଷ୍ଟେଟ୍ ଓଡ଼ିଶା, ଆମ ଓଡ଼ିଶାରେ ହିଁ ଆପଣମାନଙ୍କୁ ଏଇଠି 5 ଏଚ୍ପିର ମିଳିବ solar pump and small and marginal ଫାର୍ମରମାନଙ୍କ ପାଇଁ ମିଳିବ। କିଏ ସୋଲାର ପମ୍ପ ଆପଣମାନେ ସବସିଡ଼ି ପାଇପାରିବେ? ଦେଖନ୍ତୁ, ସୋଲାର ପମ୍ପ ସବସିଡ଼ି କେଉଁମାନେ ପାଇପାରିବେ, ଯୋଗ୍ୟତା ଆପଣମାନେ ଏଇଠି ଦେଖିପାରୁଥିବେ। ଯୋଗ୍ୟତା ରହିଛି ଓଡ଼ିଶାର ଚାଷୀ ହୋଇଥିବେ, ନିଜ ଜମି ଥିବା ହେବ, ଯେଉଁମାନଙ୍କ ନିଜ ନାଁରେ ଜମି ଥିବ ସେମାନଙ୍କୁ ମିଳିବ। ପିଏମ୍ କୁସୁମରେ କିମ୍ବା ବିଦ୍ୟୁତ ସଂଯୋଗ ନଥିବା, ଯଥେଷ୍ଟ ପାୱାର ନଥିବା, ଆପଣମାନେ ଯେଉଁଠି ସୋଲାର ପମ୍ପ ମିଳିବ ସେଠି ଆପଣମାନଙ୍କର କୌଣସି ବିଦ୍ୟୁତ ସଂଯୋଗ ନଥିବ। ତାପରେ କ'ଣ ରହିଛି? ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ପାଇଁ ଓଡ଼ିଶା 0.5 HP ସ୍କିମ୍ର ଏଇଟା ରହୁଛି। ଏସ୍ସି ଏସ୍ଟି ଫାର୍ମର ପାଇଁ କେବେ କେବେ ବୃହତ ସବସିଡ଼ି ଆପଣମାନଙ୍କୁ ମିଳିବ। ଯେଉଁମାନେ କ'ଣ ରହିଛନ୍ତି ନା ଏସ୍ସି ଏସ୍ ସି ରହିଛି ଆଉ ଏସ୍ ଟି ରହିଛି, ଆପଣମାନଙ୍କ ବୃହତ ସବସିଡ଼ି ଏଥିରେ ଆପଣମାନଙ୍କୁ ମିଳିବ, ମାନେ ଅଧିକ ସବସିଡ଼ି ଆପଣମାନଙ୍କୁ ମିଳିବ। ତ ବୁଝିପାରୁଛନ୍ତି କି ନାହିଁ? ତା ତଳକୁ କ'ଣ ଆମେ ଦେଖିବାକୁ ଗଲେ ଦରକାର ହେବା ତଥ୍ୟ ବା ଡକୁମେଣ୍ଟ କଥା ମୁଁ କହିଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆଧାର କାର୍ଡ଼ ଆପଣମାନଙ୍କ ଦରକାର, ଫାର୍ମର ଆଇଡ଼ି। ଏଠି ଆପଣମାନେ ଦେଖିପାରୁଥିବେ, ଆଧାର କାର୍ଡ଼ ଆସିଲା, ଫାର୍ମର ଆଇଡ଼ି, ଏଗ୍ରିକଲଚର ରେଜିଷ୍ଟ୍ରେସନ୍। ଯେଉଁମାନେ ଫାର୍ମର ଆଇଡ଼ି କରିଛନ୍ତି, ଏଗ୍ରିକଲଚର ସେଇଟା ଗୋଟେ ଚାଷୀମାନଙ୍କ ପାଇଁ ଯେଉଁ ସବସିଡ଼ି ଆସେ, ଆପଣମାନେ ସମସ୍ତେ ଯାଇ କରିଛନ୍ତି। ଯେଉଁମାନେ ବି କରିନାହାନ୍ତି, ବ୍ଲକ୍ ଯାଇକି ଆପଣମାନେ କରିପାରିବେ। ଲ୍ୟାଣ୍ଡ ରେକର୍ଡ଼ ବା ଜମି ପଟ୍ଟା ଆପଣମାନଙ୍କୁ ଦରକାର। ତା ତଳକୁ ରହିଛି ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଫଟୋ ମଧ୍ୟ ରହିଛି। ତା ତଳକୁ ଆମେ ଦେଖିବାକୁ ଗଲେ ଆପଣମାନଙ୍କର ମୋବାଇଲ ନମ୍ବରଟି ରହିଛି, ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଯଦି ଥାଏ ତାହା ବି ଦରକାର ହେବ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଆପଣମାନଙ୍କର ଦରକାର। ଅଥବା ଏଇ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ତ ଆପଣମାନେ ତା ବିଷୟରେ ମୁଁ ଅଧିକ ତଥ୍ୟ ଆପଣମାନଙ୍କୁ ଦେଉନି। ଯଦି ଜାଣିନାହାନ୍ତି ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେପାରେଟ୍ ବତେଇଦେବି ଆପଣମାନଙ୍କୁ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣମାନେ କେମିତି କେଉଁଠି କେଉଁ ଅଫିସରେ କେଉଁଭଳି ଭାବରେ ଦରକାର, ମୁଁ ଆପଣମାନଙ୍କୁ ବତେଇଦେବି।
ତେବେ ଓଡ଼ିଶାରେ ସୋଲାର ପମ୍ପ ସବସିଡ଼ି କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ରହିଛି, ଆମ ରାଜ୍ୟରେ ଆମେ କେମିତି ଆପ୍ଲାଏ କରିବା ଏଇଟାକୁ। ପ୍ରଥମ କଥା ହେଲା, ଯଦି ଆପଣମାନେ କୃଷକ ଓଡ଼ିଶାରେ ଆପଣମାନେ ଅପଡ଼େଟ୍ କରିଥିବା ନିହାତି ଦରକାର। ଆପଣମାନେ ସମସ୍ତେ ଭାବୁଥିବେ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ। ଦେଖନ୍ତୁ, ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯଦି ସୋଲାର ପମ୍ପ ପାଇଁ ଦରକାର, ତେବେ ଆପଣମାନେ ସିଏସ୍ସି ସେଣ୍ଟରକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଗୋ ସୁଗମ ପୋର୍ଟାଲ ଆପଣମାନଙ୍କୁ ପମ୍ପ ଆପ୍ଲିକେସନ୍, ସୋଲାର ପମ୍ପ ଆପଣମାନଙ୍କର ଆସିଥାଏ, ସେଠି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ଡକୁମେଣ୍ଟ କ'ଣ ଥିଲା ଦରକାର କହିଦେଲି, କେତେ ସବସିଡ଼ି ମିଳିବ, କେଉଁ କେଉଁ ଏଚ୍ପିର ଓଡ଼ିଶାରେ ଆପଣମାନଙ୍କୁ ଦିଆଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେଲି। ବାକି ରହିଲା ଏବେ ଯେଉଁ 90% ଆପଣମାନଙ୍କୁ ସବସିଡ଼ି କଥା ମୁଁ କହିଥିଲି, କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନେ ଜାଣନ୍ତୁ, ତେବେ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ରରେ ବିଜେପି, ଓଡ଼ିଶାରେ ମଧ୍ୟ ବିଜେଡି ବା ବିଜେପି ରହିଛି, ଯେହେତୁ ଦୁଇଟି ଶାସନ ମଧ୍ୟ ବା ସବୁ ନିୟମ ଗୁଡ଼ିକ କେନ୍ଦ୍ରରେ ଯାହା ନିୟମ ଆସୁଛି, ଷ୍ଟେଟ୍ରେ ମଧ୍ୟ ସେ ନିୟମକୁ ଲାଗୁ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ଅନେକ ଯୋଜନା, ସୁଭଦ୍ରା ଯୋଜନା ମଧ୍ୟ ବାହାର ଷ୍ଟେଟ୍ରେ ଲାଗୁ ହୋଇଥିଲା, ତାର ନାମ ଗୁଡ଼ିକ ଚେଞ୍ଜ ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରାଯାଇଛି। ତ ମୁଁ ତା ପୂର୍ବରୁ ମଧ୍ୟ ମୁଁ ଅଲଗା ଅନେକ କିଛି ଅପଡ଼େଟ୍ ଦେଇଥିଲି ସୁଭଦ୍ରା ଯୋଜନାରେ। ତେବେ ଆପଣମାନେ ଜାଣନ୍ତୁ ତ କ'ଣ ରହିଛି, ଯେଉଁ 90% ଚାଷୀମାନଙ୍କୁ ଦିଆଯିବ ସବସିଡ଼ି, ତାହାର ପୁରା ସଠିକ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ମୁଁ କହି ରଖୁଛି, ଯେଉଁ 32 ଲକ୍ଷ ସୌର ପମ୍ପ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର, ତେବେ ଚାଷୀମାନଙ୍କୁ 90% ମଧ୍ୟ ସବସିଡ଼ିରେ ସୁବିଧା ଯୋଗାଇ ଦିଆଯିବ। ତେବେ ସୌର ପମ୍ପ ପାଇବା ପାଇଁ ଚାଷୀମାନେ କେଉଁଠାରେ ଆବେଦନ କରିବେ, ମୁଁ ଆଉଥରେ ଆପଣମାନଙ୍କୁ ଜଣାଇ ଦେଉଛି। ରାଜ୍ୟରେ ଚାଷୀମାନେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ଅଧୀନରେ, ଏଇ ଯେଉଁ ସି ଅପସନ୍ଟି ରହିଛି କୁସୁମ ଯୋଜନା, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ସି ଅପସନ୍ଟି ରହିଛି କୁସୁମ ଯୋଜନାରେ, ଆପଣମାନେ ସାଇଟ୍ରେ ମଧ୍ୟ ଦେଖିପାରିବେ। ତେବେ ସେଇ ଅଧୀନରେ ସୌର ପମ୍ପ ପାଇଁ ଆପଣମାନେ ଆବେଦନ କରିବେ। ଏଥିପାଇଁ ସେମାନଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଚାଷୀମାନେ ଏହି ଯୋଜନାରେ ସରକାରୀ ୱେବସାଇଟ୍ ଲିଙ୍କ ଆପଣମାନେ pmkusumyojana.gov ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସବସିଡ଼ି ପାଇଁ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ଆପଣମାନଙ୍କୁ ନିର୍ଦ୍ଧାରିତ ପଞ୍ଜୀକରଣ ରାଶି ଅନଲାଇନରେ ଜମା କରିବାକୁ ପଡ଼ିବ। କୁହାଯାଉଛି ଯେ ରାଜ୍ୟ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଷୀମାନେ ସେମାନଙ୍କ ଅଞ୍ଚଳର ଶକ୍ତି ବିକାଶ ନିଗମର ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏଇ ଯେଉଁ କୁସୁମ ଯୋଜନା ବା ସି ଅପସନ୍ଟି ବର୍ତ୍ତମାନ ଚାଲିନାହିଁ, ତ ଖୁବ୍ ଶୀଘ୍ର ଯୋଜନା ବା ଆରମ୍ଭ ହୋଇଯିବ। ସେଇ ଯୋଜନା ସିରେ ଆପଣମାନେ ଆପ୍ଲାଏ କରିପାରିବେ, 90% ଆପଣମାନଙ୍କୁ ରିହାତି ଦିଆଯିବ। ତେବେ ଏହା ଏକ ସଠିକ୍ ଯାହା ବି ଅପଡ଼େଟ୍ ଥିଲା ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ କୁସୁମ ଯୋଜନା ସି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, ମୁଁ ଆପଣମାନଙ୍କୁ କହି ରଖୁଛି। ଯେତେବେଳେ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତାଇଦେବି। ଯେହେତୁ ଆମେ ଜଣେ ଚାଷୀ, ତ ମୁଁ ମଧ୍ୟ ଆପ୍ଲାଏ କରିବି। ତ ମୁଁ ଯେଉଁ ପ୍ରୋସେସ୍ରେ ଆପ୍ଲାଏ କରିବି, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ବତାଇଦେବି। ଆପଣମାନଙ୍କୁ ଦେଖନ୍ତୁ, ଯେହେତୁ ମୋ ପାଖରେ ଆଇଡ଼ି ଅଛି, ମୁଁ ଆପଣ କରିପାରିବି। ତେବେ ଆପଣମାନେ ସି ସେଣ୍ଟର ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସଠିକ୍ ଆପ୍ଲାଏ କଲେ ନିହାତି ଭାବରେ ଆପଣମାନେ ପାଇଯିବେ। ମୋବାଇଲ ଆପ୍ଲାଏ କଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ବତାଇଦେବି ଆପଣମାନେ ମୋବାଇଲରେ କେମିତି ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ, କାରଣ ଲାଟେଷ୍ଟ ଇନଫର୍ମେସନ୍ ସବୁବେଳେ ପଣ୍ଡା କେ ଭିଡ଼ିଓରୁ ଆପଣମାନଙ୍କୁ ଦେଖିବାକୁ ପାଇବେ। ତା ସହିତ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ ମତାମତ ଦିଅନ୍ତୁ। ମୁଁ ସମ୍ପୂର୍ଣ୍ଣ ଆହୁରି ମଧ୍ୟ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।